ଜୟ ଜଗନ୍ନାଥ, ନମସ୍କାର, ଜୟ କଳା। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଆଗରେ ଅଛନ୍ତି କଣ୍ଢେଇ, ଯାତ୍ରା ଜଗତର କଣ୍ଢେଇ, ଆଲମର କଣ୍ଢେଇ। ଦେଢ଼ ବର୍ଷ କାଳ ଦର୍ଶକଙ୍କୁ ଦେଇଥିଲ ଭଣ୍ଡେଇ, ପୁଣି ଆଜି ଧରା ପଡ଼ିଛ ରଙ୍ଗମହଲ କ୍ୟାମ୍ପରେ। କ'ଣ କହିବ କୁହନ୍ତୁ?
ଯାଅ, ଯାତ୍ରା ତ ଚାଲିଛି ଆଉ ଯାତ୍ରା ଚାଲିଛି। ଦିନରେ ଆମର ଯାତ୍ରା ହେଉଛି, ଡେ ନାଇଟ୍ ମିଶାମିଶି। ଦିନ 2ଟାରୁ ହେଉଛି, ରାତି 8ଟା ପର୍ଯ୍ୟନ୍ତ। ଆଉ କଷ୍ଟ କିନ୍ତୁ ବହୁତ ହେଉଛି ସିନା, କିନ୍ତୁ କଷ୍ଟଠୁ ମାନେ 100 ଗୁଣା ଖୁସି ମିଳୁଛି ଯେ କି ଆମର ଏତେ ଦିନର ଯାତ୍ରା ବନ୍ଦ ଥିଲା, ଯେଉଁ ଆମେ କଷ୍ଟ ଦୁଃଖ ପାଇଛୁ, ଆଉ ସେଇଟା ଯାହା ହଉ ଆମର ତା'ର ଘଟିଛି, ଅନ୍ତ ଘଟିଛି। ଏବେ ଆମେ ବହୁତ ଖୁସି, ଯାତ୍ରା ହେଉଛି। ଆଗାମୀ ଭବିଷ୍ୟତରେ ଏମିତି ଚାଲୁଥାଉ। ଆମ କେତେଟା ଯାତ୍ରା ପାର୍ଟି ଆମର ଆମ ବାହାରେ ନାହାନ୍ତି, ସେମାନେ ସବୁ ବାହାରନ୍ତୁ। ଦର୍ଶକ ବି ବହୁତ ଖୁସି ଦେଖୁଛନ୍ତି। ଆମେ ଯେତିକି ଅନୁଭବ କରୁଛୁ, ଦର୍ଶକ ବହୁତ ଖୁସିରେ ଉପଭୋଗ କରୁଛନ୍ତି। ଏମିତି ଯାତ୍ରା ଚାଲିଥାଉ ଆଉ ସବୁ ପାର୍ଟି ମାନେ ସବୁ ଆମର ଯାତ୍ରା କରନ୍ତୁ, ଯାତ୍ରା ଚାଲିଥାଉ। କେବେ କୋରୋନା ନ ଆସୁ, କୋରୋନାର ତାର ଭାଇ ଭଉଣୀ ଆତ୍ମୀୟ ସ୍ୱଜନ ବି କେହି ନ ଆସନ୍ତୁ, ଏମିତି ଯାତ୍ରା ଚାଲିଥାଉ।
ଯାତ୍ରା ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବ?
ଦର୍ଶକମାନଙ୍କୁ ବାର୍ତ୍ତା କ'ଣ ଦେବି? ଏତେ ଦିନ ତ ଯାତ୍ରା ବନ୍ଦ ଥିଲା, ଯାତ୍ରା ଆମର ହେଲା, ଦର୍ଶକମାନେ ବହୁତ ଖୁସି। ଦର୍ଶକଙ୍କୁ ଅନୁରୋଧ କରୁଛି, ଏମିତି ଆସୁଥାନ୍ତୁ, କିଛି ହେବନି। ରୋଗ କିଏ ରୋଗ କ'ଣ ମ, କିଛି ରୋଗ ଫୋଗ ହେବନି। ଯାହା ଯେତିକି ହେବାର ଥିଲା ହେଇଗଲା, ଆଗାମୀ ଭବିଷ୍ୟତରେ କିଛି ହେବନି। ସବୁ ଭଗବାନଙ୍କ ଆଶୀର୍ବାଦରୁ କିଛି ହେବନି। ଆପଣମାନେ ଆସୁଥାନ୍ତୁ, ଯାତ୍ରା ଦେଖୁଥାନ୍ତୁ, ଏମିତି ଆପଣ ଏନ୍ଜୟ କରିଥାନ୍ତୁ, ଆମେ ଏମିତି ଝାଳ ପାଳେଇକି ଏମିତି ଖୁସି ଦେଉଥାନ୍ତୁ।
କଣ୍ଢେଇ ରଙ୍ଗମହଲରୁ ଯାଇଥିଲେ, ପୁଣି ସେକେଣ୍ଡ ଇନିଂସ ଆରମ୍ଭ କରୁଛନ୍ତି ଆସି କ'ଣ ରଙ୍ଗମହଲରେ।
ଆଜ୍ଞା।
କେମିତି ଲାଗୁଛି ସେକେଣ୍ଡ ଇନିଂସ?
ବହୁତ ଭଲ। ଇଏ ତ ଘର ପାର୍ଟି ଆଉ 7-8 ବର୍ଷ ହେଲା ରହିଲିଣି। ବାବୁ ଆମର ବହୁତ ଭଲ। ମାନେ ବାବୁ ସିଏ କେବେ ମାଲିକ ବୋଲି ନିଜକୁ କେବେ ସେ ଭାବନ୍ତିନି ଆମମାନଙ୍କ ଆଗରେ, ଆଉ ସାଙ୍ଗ ଭଳିଆ ମିଶି ଯାଆନ୍ତି, ବହୁତ ସ୍ନେହ କରନ୍ତି, ଆଉ ଘର ଭଳିଆ ରହିଛୁ ଆଉ।
ଦୟାନନା ଚଗନ, ତାଙ୍କ ସାଙ୍ଗରେ କଣ୍ଢେଇଙ୍କର କେମିଷ୍ଟ୍ରିଟା ଭଲ ଲାଗେ।
ନିହାତି। ସେ ତ ଚାଲିଗଲେ ଆଉ ମୁଁ ଏକୁଟିଆ ରହିଯାଇଛି। ଆଉ କ'ଣ କରିବା, ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଆଉ ମୁଁ ବି ଭଲରେ ଅଛି, ସବୁ ବାବାଙ୍କର ଦୟା।
ହଉ କଣ୍ଢେଇ, ଆମ ଟିକିଏ କଥା ଚ୍ୟାନେଲ୍ ପାଇଁ ସମୟ ଦେଲେ, ଦୁଇ ପଦ କହିଲେ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ୍ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ନମସ୍କାର, ଜୟ କଳା।
ଜୟ ସାଇନାଥ।
ଜୟ ଜଗନ୍ନାଥ, ନମସ୍କାର। ଚ୍ୟାନେଲରୁ ମୁଁ ସ୍ୱାଗତ କରୁଛି ସନ୍ତୋଷ କୁମାର। ମୋ ଆଗରେ ଅଛନ୍ତି ରଙ୍ଗମହଲର ଚର୍ଚ୍ଚିତ କଳାକାର ବୁଦ୍ଧିଆ ନନା। ପରିଚୟର କୌଣସି ଆବଶ୍ୟକତା ନାହିଁ, ବୁଦ୍ଧିଆ ନନା କହିଲେ ହିଁ ଯାତ୍ରା ଜଗତ ଦର୍ଶକ ସମସ୍ତେ ବୁଝନ୍ତି। ବୁଦ୍ଧିଆ ନନା, ରଙ୍ଗମହଲରେ କେମିତି?
ଭଲ, କିଛି ଅସୁବିଧା ନାହିଁ, ଭଲ।
କରୋନା କଟକଣା ପାଇଁ ଯାତ୍ରା ଦେଢ଼ ବର୍ଷ ବନ୍ଦ ଥିଲା, ବର୍ତ୍ତମାନ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, କାରଣ ଏଇଟା ହଜି ଯାଇଥିଲା ଯେମିତି ଜଣାପଡ଼ୁଥିଲା। ଆଉ 2 ବର୍ଷ ପରେ ଗଲାବେଳକୁ ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ତାପରେ ଦିନ ଯାତ୍ରାଟା ଏଇଟା ଗୋଟେ ଓଡ଼ିଶାରେ ପ୍ରଥମ ହେଲା, ଆଉ ଚାଲିଛି ତ ଭଲ।
ଦର୍ଶକମାନଙ୍କର କେମିତି ସମର୍ଥନ ମିଳୁଛି?
ବହୁତ ସମର୍ଥନ ମିଳୁଛି।
ବୁଦ୍ଧିଆ ନନା ପାର୍ବତୀର, ବିଗତ ଦିନର ପାର୍ବତୀର ବହୁତ ବହୁତ ଦିନ ଅତିବାହିତ କରୁଛନ୍ତି।
ଆଜ୍ଞା।
ଜଣେ କଳାକାର ପାର୍ଟି ବଦଳ କାହିଁକି କରେ?
କିଛି ନାହିଁ, କିଛି ଅସୁବିଧା ହେଲେ ଏଇ ପଇସା ପତ୍ର ଟିକେ।
ନା, କେବଳ ପଇସା ପତ୍ର ପାଇଁ ପାର୍ଟି ବଦଳ କରନ୍ତି ନା ପରିବେଶ ପରିସ୍ଥିତି?
ନା, ପରିବେଶ ପରିସ୍ଥିତି କିଛି ନାହିଁ, କେବଳ ପଇସା। ପଇସା ଯିଏ ଅଧିକା ବଢ଼େଇ ଦେଲା ସେଇମାନେ ଚାଲିଯାଆନ୍ତି, ଆଉ ପଇସା ଲୋଭ।
ଆପଣଙ୍କର ଯାତ୍ରା ଜଗତରେ କେତେ ବର୍ଷ ହେଇଗଲା?
ମୋର ହେଇଗଲା 51 ବର୍ଷ।
51 ବର୍ଷ ଧରି ଆପଣ ଯାତ୍ରା ଜଗତର ମାନେ ଦର୍ଶକଙ୍କର ମନୋରଞ୍ଜନ କରିବା ପାଇଁ ଲାଗିଛନ୍ତି।
ଆଜ୍ଞା।
ଆଉ କେତେ ବର୍ଷ କରିବା ପାଇଁ ଭାବିଛନ୍ତି?
କହି ହେଉନି, ଠାକୁରଙ୍କ ବରାଦ।
ଆଉ ବୁଦ୍ଧିଆ ନନା ଆମ ଟିକିଏ କଥା ଚ୍ୟାନେଲ୍ ପାଇଁ ସମୟ ଦେଲେ, ଦୁଇ ପଦ ନିଜ ବିଷୟରେ କହିଲେ, ସେଥିପାଇଁ ଆମ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ।